ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 13ଟି କମିଟି ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ଏ ଯେଉଁ ରାପିଡ଼ ଟେଷ୍ଟ କୁହନ୍ତୁ ଏବଂ ଯେଉଁ ସାମ୍ପଲ୍ ଟେଷ୍ଟ, ରାପିଡ଼ ଟେଷ୍ଟ କରାଯିବ, ସେଥିପାଇଁ ମୁଁ ବର୍ତ୍ତମାନ ରହିଛି ରେଡ଼କ୍ରସ୍ ପରିସରରେ ରହିଛି, ଯେଉଁଠିକି ରେଡ଼କ୍ରସ୍ ପରିସରରେ ମଧ୍ୟ ସାମ୍ପଲ୍ ଟେଷ୍ଟ ନେବା ଆରମ୍ଭ ହୋଇସାରିଲାଣି। ସକାଳ 8ଟାରୁ ଆରମ୍ଭ ହୋଇକି 11ଟା ପର୍ଯ୍ୟନ୍ତ ଚାଲିବ, ପୁଣି ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ମୁଁ କହିବି, ଗତକାଲିର ଦୃଶ୍ୟ ଆଜିର ଦୃଶ୍ୟରେ ଟିକେ ତଫାତ ଆସିଛି, ଟିକେ ବଦଳି ଯାଇଛି। ଦେଖନ୍ତୁ, ଆପଣ ଯେମିତି ସୂଚନା ଦେଉଥିଲେ, ଗତକାଲି ଭୁବନେଶ୍ୱର ସ୍ଥାନୀୟ 3 ଜଣ ବିଧାୟକମାନେ ସେମାନେ ଯେତେବେଳେ ରାପିଡ଼ ଟେଷ୍ଟ ସାମ୍ପଲ୍ ଦେଇଥିଲେ ଏବଂ ତାଙ୍କର ପରୀକ୍ଷା ପରେ 20 ମିନିଟ୍ ଭିତରେ ଫଳାଫଳ ଜାଣିସାରିଥିଲେ କି ସେମାନଙ୍କର ନେଗେଟିଭ୍ ରହିଛି, ସେ ଯେଉଁ ସଚେତନତା ବାର୍ତ୍ତା ଦିଆଯାଇଥିଲା, ସାଧାରଣ ଜନତା ମଧ୍ୟ କିଭଳି ଏଥିରେ ସାମିଲ ହେବେ। ଭୁବନେଶ୍ୱରକୁ କରୋନା ଭାଇରସର ଗୋଟିଏ ହଟସ୍ପଟ୍ ବୋଲି ଘୋଷଣା କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ସାରା ଭୁବନେଶ୍ୱରର ସମସ୍ତ ଜନସାଧାରଣଙ୍କର ଏଇ ଟେଷ୍ଟ କରାଯିବ। ଏଥିପାଇଁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି, ପ୍ରତ୍ୟେକ ସାହିର, ବସ୍ତିର, କଲୋନୀର, ଆପାର୍ଟମେଣ୍ଟର ସମସ୍ତ ମୁରବୀମାନଙ୍କୁ ଅନୁରୋଧ କରିଛନ୍ତି, ସେମାନେ ସହଯୋଗ କରିବେ ଏବଂ ରିଲିଜିୟସ୍ ଲିଡର୍ସମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ସରକାରଙ୍କୁ ସହଯୋଗ କରିବେ। ଆପାର୍ଟମେଣ୍ଟର କର୍ମକର୍ତ୍ତା କୁହନ୍ତୁ, ସାହି ବସ୍ତିର କର୍ମକର୍ତ୍ତା କୁହନ୍ତୁ, କଲୋନୀର କର୍ମକର୍ତ୍ତା କୁହନ୍ତୁ, ସେମାନେ ଆସିକି ସରକାରଙ୍କୁ ସହଯୋଗ କରିବେ ଏବଂ ଏଇ ଯେଉଁ ଟେଷ୍ଟ ଚାଲିଛି, ଏ ଟେଷ୍ଟରେ ସମସ୍ତେ ସାମିଲ ହୋଇପାରିବେ। ତା ସହିତ ଆପଣ ଯେମିତି ସୂଚନା ଦେଉଥିଲେ କି ପ୍ରଥମ ଭାଗରେ ଅଗ୍ରାଧିକାର ଭାବରେ ଯେଉଁମାନେ ଏଇ କରୋନା ଯୁଦ୍ଧରେ ସାମିଲ ହେଉଛନ୍ତି, ପୋଲିସ କୁହନ୍ତୁ ଏବଂ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ସଫେଇ କର୍ମୀ କୁହନ୍ତୁ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଅତ୍ୟାବଶ୍ୟକ ବ୍ୟବସାୟ କରୁଛନ୍ତି, ପନିପରିବା, ମେଡ଼ିସିନ ଏବଂ ଅଣ୍ଡା, କ୍ଷୀର ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଭାବରେ ପ୍ରଥମେ ଟେଷ୍ଟ କରାଯିବ ଏବଂ ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ପାଖାପାଖି କମ୍ ଅଞ୍ଚଳରେ ଅଧିକ ଲୋକ ରହୁଛନ୍ତି, ସେମାନଙ୍କୁ ପ୍ରଥମେ ଟେଷ୍ଟ କରିବା ପାଇଁ ଦିଆଯିବ। ଆଜି ସାଧାରଣ ଜନତାମାନେ ଦେଖୁଛନ୍ତି, ସକାଳୁ ସକାଳୁ ଆସିକି ସେମାନେ ସେମାନଙ୍କର ସନ୍ଦେହ ଦୂର କରିବା ପାଇଁ ଏବଂ ଟେଷ୍ଟ ସନ୍ଦେହ ଦୂର ତ ହେବ, ତା ସହିତ ସରକାରକୁ ମଧ୍ୟ ସହଯୋଗ କରୁଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଏଇ ସେଣ୍ଟରକୁ, ସେମାନେ ନାମକ ପଞ୍ଜୀକରଣ କରିଛନ୍ତି। ନାମ ପଞ୍ଜୀକରଣ ପାଇଁ ଆବଶ୍ୟକତା ହେଉଛି ବାଧ୍ୟତାମୂଳକ ଭାବରେ ଆଧାର କାର୍ଡ଼ ଦେବେ ଏବଂ ମୋବାଇଲ ନମ୍ବର ଦେବେ ଏବଂ ସେ ଯେଉଁ ଅଞ୍ଚଳରେ ରହୁଛନ୍ତି ସେ ଅଞ୍ଚଳର ଠିକଣା ଦେବେ। ତା ସହିତ ସେ ଯେଉଁ ଫର୍ମରେ ଭର୍ତ୍ତି ଫର୍ମରେ ଲେଖିଲା ବେଳେ ସେମାନେ ଜଣାଇବେ ଯେ ତାଙ୍କର ବିଦେଶ ଗସ୍ତ କରିଥିଲେ କି ନାହିଁ, ଅନ୍ୟ କୌଣସି ଗସ୍ତ ରାଜ୍ୟକୁ ଗସ୍ତ କରିଥିଲେ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଡିଟେଲ୍ସ ବା ସମ୍ପୂର୍ଣ୍ଣ ବିବରଣୀ ଦେବା ପରେ ସେଇ ରୋଗୀ ହୁଏତ ତାଙ୍କର ଟେଷ୍ଟରେ ଯଦି ପଜିଟିଭ୍ ଆସିବେ, ତାହେଲେ ରୋଗୀ ଚିହ୍ନଟ ହେବ, ସେ ଅଞ୍ଚଳ ଚିହ୍ନଟ ହୋଇପାରିବ। ଯଦି ନେଗେଟିଭ୍ ଆସିବେ, ସେଇ ସାଧାରଣ ଜନତା ମଧ୍ୟ ସେ ଆଶ୍ୱସ୍ତି ଲାଭ କରିବେ ଯେ କୌଣସି କରୋନା ରୋଗୀ ସମ୍ପର୍କରେ ସେମାନେ ବା ସଂସ୍ପର୍ଶରେ ଆସିନାହାନ୍ତି ଏବଂ ସିଏ ମଧ୍ୟ ସୁସ୍ଥ ଅଛନ୍ତି, ତାଙ୍କ ପରିବାରର ଲୋକ ସୁସ୍ଥ ଅଛନ୍ତି। ସେଇଭଳି ଭାବରେ ଗତକାଲି ଯେତେବେଳେ 3 ଜଣ ବିଧାୟକ ଆସିକି ସେମାନଙ୍କର ପଜିଟିଭ୍ ସାମ୍ପଲ୍ ଟେଷ୍ଟ ଦେଇସାରିବା ପରେ ସେଇଭଳି ସାଧାରଣ ଜନତା ମଧ୍ୟ ନିଜକୁ ସାମିଲ କରିଛନ୍ତି, ବହୁ ସଂଖ୍ୟାରେ ସାମିଲ କରିଛନ୍ତି। କିନ୍ତୁ ଆଜି ମୁଁ ଯାହା ସୂଚନା ପାଉଥିଲି, ଏଇ ସେଣ୍ଟରରେ ଆଜି ଦିନକରେ 300 ସାମ୍ପଲ୍ ଗ୍ରହଣ କରାଯିବ। ତାହା ତ ଅଧିକ ଲୋକ ଆସୁଛନ୍ତି କିନ୍ତୁ ଫେରିକି ଯାଉଛନ୍ତି। ଏହା ହୁଏତ ଆଗାମୀ ଦିନରେ ଏଇ ଯେଉଁ ସାମ୍ପଲ୍ ଟେଷ୍ଟର ସଂଖ୍ୟା ବୃଦ୍ଧି କରାଯିବ ଏବଂ ଅଧିକରୁ ଅଧିକ ଜନସାଧାରଣ ଏଇ ସାମ୍ପଲ୍ ଟେଷ୍ଟ ବା ସାମ୍ପଲ୍ ଟେଷ୍ଟରେ ସାମିଲ ହେବେ ଏବଂ ଏଇ ଯେଉଁ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ପ୍ରତ୍ୟେକ ନାଗରିକ ମଧ୍ୟ ଏଥିରେ ସାମିଲ ହେବେ ବୋଲି ସୂଚନା ରହିଛି। ଏବଂ ବିଏମ୍ସି ପକ୍ଷରୁ ଯେଉଁ 13ଟି ଟିମ୍ ଗଠନ କରାଯାଇଛି, 13ଟି ଟିମ୍ର south zone, north zone, ଏ ଯେଉଁ ଜୋନ୍ କରାଯାଇଛି, ପ୍ରତି ଜୋନ୍ର ବିଭିନ୍ନ ସରକାରୀ ସ୍କୁଲ କୁହନ୍ତୁ, ସେ ସରକାରୀ ସ୍କୁଲରେ ଟେଷ୍ଟ କରାଯାଉଛି। ଆଉ ଟେଷ୍ଟ କଲାବେଳେ ଯେଉଁ ସାଧାରଣ ଜନତା କିଭଳି ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ଏଠି ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ତା ସହିତ 2 ଜଣରୁ 3 ଜଣ ଶିକ୍ଷକ ମଧ୍ୟ ଉପସ୍ଥିତ ରହିବେ। ଯେଉଁମାନେ ଆସୁଛନ୍ତି ସାମ୍ପଲ୍ ଟେଷ୍ଟ ଦେବା ପାଇଁ, ସେମାନଙ୍କର ଠିକଣା ସମ୍ପୂର୍ଣ୍ଣ ବିବରଣୀ ସେଇ ଶିକ୍ଷକମାନେ ଲେଖିବେ।